ଜୟ ଜଗନ୍ନାଥ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ପିଲାମାନଙ୍କ ପାଇଁ, ଝଟପଟ ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଯାଉଥିବା ଟିଫିନ୍। ତାହେଲେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜିର ବ୍ରେକଫାଷ୍ଟଟି ବହୁତ ହେଲ୍ଦି। ପିଲାମାନଙ୍କୁ ଟିଫିନ୍ ସହିତ ଆପଣମାନେ ସକାଳେ ବ୍ରେକଫାଷ୍ଟ ଖାଇ ବି ପାରିବେ। ଏଠି ମୁଁ କିଛି ଚୁଡ଼ା ନେଇଯାଇଛି। ପ୍ରଥମେ ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା, ଯେମିତିକି ସେଥିରେ ଅପରିଷ୍କାର ପାଣି ସବୁ ବାହାରିଯିବ ଆଉ ସଫା ହେଇଯିବ ଚୁଡ଼ା ପୁରା। ଦେଖନ୍ତୁ, ଏବେ ଚୁଡ଼ା ଭଲ ଭାବରେ ପୁରା ଶୁଖି ହେଇ ଆସିଲାଣି। ଏବେ ଆମେ ମିକ୍ସର ବାଉଲରେ ବତୁରେଇ ରଖିଥିବା ଚୁଡ଼ା, ତା ସହିତ ସିଝି ରଖିଥିବା ମୁଁ କିଛି ଆଳୁକୁ ଏଡ଼୍ କରୁଛି ଆଉ ଅଳ୍ପ କିଛି ସୁଜି। ସବୁକୁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତା ସହିତ ସେଥିରେ ପରିବା ପକାଇବା ପାଇଁ ମୁଁ ଏଠି ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ତାକୁ ମଧ୍ୟ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ତାକୁ ଆଉ ଟିକେ ଛୋଟ କରିବା ପାଇଁ ମୁଁ ଏଠି ବାଉଲରେ ଦେଇକି, ପୁଅ ଦେଖନ୍ତୁ କେମିତି ସେ ବାଉଲରେ ତାକୁ ଛୋଟ ଛୋଟ କରିକି କାଟୁଛି। ଦେଖନ୍ତୁ, ଏପଟେ ଗ୍ରାଇଣ୍ଡ ବି ହେଇସାରିଲାଣି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଯେହେତୁ ବହୁତ ବହଳିଆ ହେଇଯାଇଛି, ତେଣୁ ସେଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏପଟେ ଦେଖିପାରୁଥିବେ, ପରିବା ଗୁଡ଼ାକ ମଧ୍ୟ ଭଲ ଭାବରେ କଟିଂ ହେଇସାରିଲାଣି ଛୋଟ ଛୋଟ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ମିକ୍ସ କଲା ପରେ ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଜିରା ଗୁଣ୍ଡ ଏଡ଼୍ କରିବା। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଚିନି ଏଡ଼୍ କରିବା, ଦେଲେ ଆମର ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଯେହେତୁ ଏବେ ଟିକେ ବହଳିଆ ଦେଖାହେଉଛି, ସେଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଏବେ ତାକୁ ଆଉ ଟିକେ ଭଲ ଭାବରେ ଆମେ ଗଳେଇ ନେବା। ବେଟରଟି ଜମାରୁ ବେଶୀ ବହଳିଆ କି ଗାଢ଼ କରିବେନି, ଏମିତି ହିଁ ତାର ରଖିବେ, ଦେଲେ ଆମର ପିଠାଟି ବହୁତ ଭଲ ହେବ। ଏପଟେ କଢ଼େଇରେ ତେଲ ଗରମ ହେଇସାରିଲାଣି। ମୁଁ ଗୋଟେ ଗୋଟେ ଚାମଚ କରି ଏଠି ପକେଇ ଦେଉଛି। ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ତାକୁ ଓଲଟେଇ ଦେବା। ଆର ସାଇଡ଼୍ ବି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇସାରିଲାଣି, ଦି ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଏମିତି କରି ଆମେ ଗୋଟେ ଗୋଟେ ପିଠାକୁ ବାହାର କରିନେବା। ଖାଇବା ପାଇଁ ତ ବହୁତ ଟେଷ୍ଟି ହେଇଥିଲା। ପୁଅକୁ ତ ମୁଁ ଟିଫିନରେ ଦେଲି, ତା ସହିତ ଆମେ ବି ଜଳଖିଆରେ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ତାହେଲେ ଆଉ ଡେରି କ'ଣ ପାଇଁ, ଆଜି ହିଁ ବନାନ୍ତୁ ଆଉ ପିଲାଙ୍କୁ ଟିଫିନରେ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିବେ, ଚ୍ୟାନେଲକୁ ଫଲୋ କରିବେ। ଯଦି ୟୁଟ୍ୟୁବ୍, ତାହେଲେ ସବସ୍କ୍ରାଇବ୍। Thank you for watching. ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.